କଲେଜ ସରିବା ଖୁସିରେ ଆଜି ଟିକେ। ସଞ୍ଜୟ ବଢ଼ିଆ ଦେଖାଯାଉଛି। ସଞ୍ଜୟ ଲିପଷ୍ଟିକ୍ ଲଗେଇଛୁ।
ରକ୍ତ ପିଇଛି ସଞ୍ଜୟ।
Hey guys, good morning, welcome back to ମୋ ନ୍ୟୁ ବ୍ଲଗ୍। ତ ଆଜି ହେଉଛି ମଙ୍ଗଳବାର, ମୋ ସାନ ଦିଦିର ଲାଷ୍ଟ ଏକ୍ଜାମ୍ ଅଛି। ତ ଆଜି ଆମେ ଛାଡ଼ି ଯାଉଛୁ। ଏଇଠି 40 କିଲୋମିଟର ରହୁଛି ବ୍ରାହ୍ମଣୀଗାଁ। ତ ସେ ବ୍ରାହ୍ମଣୀଗାଁରେ ଆର ସେଣ୍ଟର ପଡ଼ିଛି। ଏବେ ଆମେ ଯିବୁ। ଏବେ ଆମକୁ ଅଧଘଣ୍ଟା କି 45 ମିନିଟ୍ ଲାଗିବ ପହଞ୍ଚିବା ପାଇଁ, 40 କିଲୋମିଟର। ତ ଏକ୍ଜାମ୍ ସରିବ 12ଟାରେ, 12ଟା ପର୍ଯ୍ୟନ୍ତ ଏଠି ଜଗିବୁ, ତାପରେ ଯିବୁ।
A few moments later.
ତ ୟାର ଏବେ 12ଟା ବି ବାଜିଗଲା। ଏବେ ଏକ୍ଜାମ୍ ସରିବ। ଏକ୍ଜାମ୍ ସରିଲା ପରେ, ତାଙ୍କେ ଆସିଲା ପରେ ଯିବୁ ଆମେ। ଦେଖ ଭାଇ, ବହୁତ ଜଙ୍ଗଲ ମଝି କଲେଜ ସେଣ୍ଟର ପଡ଼ିଛି ଦେଖ। ତ ଗାଇସ୍, ଏକ୍ଜାମ୍ ବି ସରିଯାଇଛି। ଏବେ ଆମେ ଆସିଲୁ। ଏମାନେ କହିଲେ କୁଆଡ଼େ ବୁଲିବା ପାଇଁ। ତ ଏବେ ଆମେ ବୁଲି ଆସୁଛୁ ଗୋଟେ ଜାଗାକୁ, ରେନ୍ ୱାଟରଫଲ୍କୁ ବୁଲି ଆସୁଛୁ। ଏବେ ଆମେ ତଳକୁ ଯିବୁ। ତଳକୁ ଏବେ ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ ତଳକୁ। ଗୋଟେ ଡେଞ୍ଜରସ୍ ଜାଗାଟା, ଜଲ୍ଦି ଦେଖିବା। ଏବେ ଆମେ ଏଠି ବୁଲିବୁ, ତାପରେ ଦେଖିବୁ, ତାପରେ ଯିବୁ। ଏବେ ଆମେ ଏଠି କେତେ ଭୟଙ୍କର ରାସ୍ତା ଦେଖାଯାଉଛି। ଭିଡ଼ିଓରେ ଏତେ ଜଣା ପଡ଼ୁନି, କିନ୍ତୁ ବହୁତ ଭୟଙ୍କର ଜାଗା ଏଠି। ଏତେ ତଳକୁ ଯିବାକୁ ପଡ଼ିବ ଏବେ ଆମକୁ ଆଉଥରେ। ଯେତିକି ଆସିଲୁ ଆଉଥରେ ସେତିକି ଯିବାକୁ ପଡ଼ିବ। କେମିତି ଦେଖାଯାଉଛି ସିଆଡ଼େ ତଳକୁ ଜାଗା ପୁରା। ତ ଗାଇସ୍, ଫାଇନାଲି ଆମେ ୱାଟରଫଲ୍ରେ ପହଞ୍ଚିଗଲୁ ତଳ ପଟେ। କେତେ କଷ୍ଟ, କେତେ ହାଲିଆ ହେଲା ପରେ, କେତେ ତଳକୁ ଆସିଲା ପରେ ଫାଇନାଲି ଆମେ ୱାଟରଫଲ୍ରେ ପହଞ୍ଚିଗଲୁ। ତ ଆମ ଛଡ଼ା ଏଠି ଆଉ କିଏ ନାହାନ୍ତି। ଆମେ ତିନି ଜଣ ଆସିଛୁ, ତାପରେ ଏବେ ବୁଲି ଦେଇକି ପଳେଇବୁ। କିଏ ବୋଲେ କିଏ ନାହାନ୍ତି ଆଉ ପୁରା, ଆଉ କିଏ ନାହାନ୍ତି ଏଠି। ମୋତେ କ'ଣ ରେନବୋ ଦେଖାଯାଉନି। ତ ଗାଇସ୍, ଫାଇନାଲି ଆମର ବୁଲାବୁଲି ସରିଯାଇଛି। ଏବେ ଆମେ ପଳେଇବୁ ଗାଁକୁ। ଆସି ମୋର ଫେସ୍ରେ ଗୋଟେ କ'ଣ ହେଇଯାଉଛି, ଗୋଟେ ପାଣି ପବନ ମୋତେ ସୁଟ୍ କରୁନି ଗାଁରେ। ଆମ ଛଡ଼ା ଏଠି ଆଉ କିଏ ନାହାନ୍ତି। ତ ଭାଲୁ ଫାଲୁ ଆସିବ ଯଦି ବିଜାର ହେଇଯିବ ନା, ସେଥିପାଇଁ ପଳେଇବୁ ଜଲ୍ଦି। ଆଉ ବର୍ଷା ବି ଆସିବାର ସମ୍ଭାବନା ଅଛି ଏବେ। ତ ଚାଲ ପଳେଇବା। ୟାର ନାମ ରେନବୋ ୱାଟରଫଲ୍, କିନ୍ତୁ ରେନବୋ କିଛି ଦେଖାଯାଉନି ମୋତେ। ତ ଖରା ଆସିଲେ ଦେଖାଯିବ ପରା, ଏବେ ଖରା ନାହିଁ, କେମିତି ଦେଖାଯିବ? ଆସୁନ ଜଲ୍ଦି। ସେଠି ଚଢ଼ିବାଟା କଷ୍ଟ। ଏଠି ଯୋଉ ଡାଇନୋସର ଆଉ କ'ଣ ଗୋଟେ ଲଢ଼ୁନଥିବେ କି? ଏପଟେ ଖାଲି ଡେଇଁ ଡେଇଁ ସେପଟେ ସେମିତି ଦେଖାଯାଉଛି, ପୁରା ଭୟଙ୍କର। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଉପରକୁ କଷ୍ଟେ ମଷ୍ଟେ। କଲେଜ ସରିବା ଖୁସିରେ ଆଜି ଟିକେ। ମୋର ଫୋନ୍ର ଚାର୍ଜ ବି ସରିଗଲା। ଏବେ ଯିବୁ ଜଲ୍ଦି, 5 କିଲୋମିଟର ଯିବାର ଅଛି। ଏବେ ପର୍ଯ୍ୟନ୍ତ ଚାଲି ଚାଲି ଆସୁଛି, ପହଞ୍ଚୁନି। ଏବେ ଜଲ୍ଦି ଯିବୁ ଆମେ, ଚାଲ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ମାର୍କେଟରେ। ଏବେ ଘରକୁ ଯିବୁ ଆମେ, ତାପରେ ଘରକୁ ପହଞ୍ଚିଲା ପରେ ଦେଖାଯିବ। ଗାଇସ୍, ଏବେ ଘରକୁ ବି ଆସିଲୁ। ଏବେ ଖାଇବା ପାଇଁ ଟିକେ କଞ୍ଚା ଆମ୍ବ ଆଣିବାକୁ ପଡ଼ିବ, ସେଥିପାଇଁ ଜଙ୍ଗଲକୁ ଯିବାକୁ ପଡ଼ିବ। ଏବେ ଟିକେ ଭାଇ ସହିତ ଯିବୁ, ତାପରେ ଯାଇକି ଆସିବୁ। ତ ଚାଲ ଯିବା, ତାପରେ ଆସିବା। ତ ଗାଇସ୍, ଏବେ ଜଙ୍ଗଲକୁ ପହଞ୍ଚିଲୁ। ଏଇଠୁ ଆମ୍ବ ନେବୁ, ତାପରେ ଯିବୁ ଆମେ। ସିଆଡ଼େ ଯିବା କି? ତ ଗାଇସ୍, ଏବେ ଗାଡ଼ି ଆମେ ଏଠି ପାର୍କ କରିଦେଲୁ। ଅପରଣୀ ଆଣିକି ଏଠି ଗାଡ଼ି ପାର୍କ କରିଦେଲୁ। ଏବେ ଏ ଆମ୍ବ ଗଛରୁ ନେବୁ ଆମେ। କଣ କରିକି ଆମ୍ବ ନେବାକୁ ପଡ଼ୁଛି ଆମ ଗାଁରେ ଜଙ୍ଗଲରୁ। ଫାର୍ଷ୍ଟରେ ଆମ୍ବ ଗୋଟେ ମିଳିଲା, କଞ୍ଚା ଆମ୍ବ ମିଳିଲା, ତା ସହିତ ଗୋଟେ ଆମ୍ବ ଫ୍ରି। ତ ଗାଇସ୍, ତିନିଟା ଆମ୍ବ ମିଳିଲା କୋଥା। ତ ଗାଇସ୍, ମାରିକି ହାତ ବଥା ହେଇଗଲା। ତ ଗାଇସ୍, ହେଇଗଲା। ଏ ଗଛର ବହୁତ ଉପରେ ଅଛି, ମାରି ହଉନି ଆଉ। ତ ଯାଇକି ଆଉ ଅଲଗା ଗଛର ଦେଖିବାକୁ ପଡ଼ିବ। ଝାଳ ସବୁ ବାହାରିଲା ମୋର ଦେଖ। ତ ଚାଲ ଆଉ ଅଲଗା ଗଛକୁ ଯିବା। ତାପରେ ଆଉ ଟିକେ ପାଞ୍ଚ ଛଅଟା ଧରିକି ପଳେଇବୁ ଆମେ। ଚାରିଆଡ଼େ ଖାଲି ଆମ୍ବ ଆମ୍ବ, ସେପଟେ ଖାଲି ଆମ୍ବ ଆମ୍ବ, ଯୋଉ ଗଛରେ ଦେଖିଲେ ହେଲେ ଆମ୍ବ। ମୋର ହାତ ବି ବଥା ହେଲା ଆଉ ବାଡ଼ି ବି ଆମର ଉପରେ ରହିଗଲା। ଆଉ ଗୋଟେ ମିଳିଲା ମୋତେ ବାଡ଼ି। ତ ଗାଇସ୍, ହେଇଗଲା ଆମର, ଯେତିକି ନେବା କଥା ନେଇଗଲୁ। ଆଉ ମାରି ହବନି, ମୋର ହାତ ସବୁ ବଥା ହେଲା। ଚାଲ ଯିବା, ତାପରେ ଘରେ ଦେଖା ହବ। ସେବେ ଘରକୁ ବି ପହଞ୍ଚିଗଲୁ। ସଞ୍ଜୟ ବଢ଼ିଆ ଦେଖାଯାଉଛି। ସଞ୍ଜୟ, ଆଜି କ'ଣ ଲିପଷ୍ଟିକ୍ ଲଗେଇଛୁ?
ରକ୍ତ ପିଇଛି ସଞ୍ଜୟ।
ଗାଇସ୍, ଏବେ ଆମ୍ବ କାଟିବାର ସିନେମାଟିକ୍ ସର୍ଟସ୍। मजा आया।
ଆଉ ଥରେ ଦେଖ।
କ'ଣ କରୁଛୁ ଆଲବିନ୍? ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye.
Control.